ସବୁ ସମାଜକୁ ଏହା କହିବି କି ପିଲାମାନଙ୍କୁ ଗୋଟେ ଭଲ ପରିବେଶ ଦିଅନ୍ତୁ, ଶିକ୍ଷା ଦିଅନ୍ତୁ, ସବୁ ପିଲା ଆଗକୁ ବଢ଼ିବେ।
କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଆଉ ସେଇ ତୁଳସୀ ଦୁଇ ପତ୍ରରୁ ବାସିବା ପୂର୍ବରୁ ସେ ଗଛକୁ ଯିଏ ପାଣି ଦେଇ ବଡ଼ କରିଥାଏ, ସେଇ ମାଳି କଥା ସମସ୍ତେ ଭୁଲି ଯାଇଥାନ୍ତି। କିନ୍ତୁ ସେଇ ମାଳିର ଉପସ୍ଥିତି ଯେ କ'ଣ କରିପାରେ, ତାହା ସମସ୍ତଙ୍କୁ ଜଣା। ସେମିତି ଗୋଟେ ଉଦାହରଣ ଆମ ପାଖରେ ଆସି ପହଞ୍ଚି କଟକ ତୁଳସୀପୁର ଅଞ୍ଚଳରୁ। ଜଣେ 2 ବର୍ଷ 9 ମାସର ଶିଶୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନିଜର ନାଁ ସ୍ଥାପିତ କରିପାରିଛନ୍ତି। ଆଉ ଏଥିପାଇଁ ସବୁ ଶ୍ରେୟ ତାଙ୍କ ମାଆକୁ ଯାଉଛି ବୋଲି ଯାହା ପରିବାର ପକ୍ଷରୁ କହିଛନ୍ତି। ତାଙ୍କ ମା ଅଛନ୍ତି ଆମ ସହିତ ଏବଂ ସେଇ ଶିଶୁଟି ମଧ୍ୟ ଅଛି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେମିତି କୁହାଯାଏ, ଗୋଟେ ଭଲ ଜିନିଷ ପାଇବା ପାଇଁ ତାକୁ ଯିଏ ଗଢ଼ିଥାଏ ତାର ମୁଖ୍ୟ ଭୂମିକା ଥାଏ, ସେମିତି ଗୋଟିଏ ଇଣ୍ଡିଆ ବୁକ୍ରେ ନାମ କରିବା ପାଇଁ ଆପଣଙ୍କର ଉପସ୍ଥିତି ଢେର ସାରା ଅନେକ ଅଛି ବୋଲି ପରିବାର ଲୋକ କହୁଛନ୍ତି। କ'ଣ କହିବେ, ପୁଅର ଏଇ ଯେଉଁ ସଫଳତା ପଛରେ କେତେ ପରିଶ୍ରମ ଥିଲା ଆପଣଙ୍କର?
ଦେଖନ୍ତୁ, ଯେମିତି ହୀରା ଗୋଟେ ଥାଏ, ଅନକଟ୍ ଥାଏ, ତା ସେ ଅନକଟ୍ ଯେତେବେଳେ ଥାଏ ସେ ହୀରାର କିଛି ମୂଲ୍ୟ ନଥାଏ। ହୀରାକୁ ତରାସିଲା ବେଳକୁ ହିଁ ତା ମୂଲ୍ୟଟା ହୁଏ। ସେମିତି ଗୋଟେ ସବୁ ଛୁଆ ଜିନିୟସ୍ ଜନ୍ମ ହୁଅନ୍ତି। ଯେତେବେଳେ ଆମେ ତାକୁ ଗଢ଼ୁଛୁ, ତାକୁ ସେଇ ହିସାବରେ ଆମେ ଗଢ଼ିଲେ ନିଶ୍ଚୟ ସବୁ ଛୁଆ ବିରାଜ ପରିକା। ବିରାଜ ଗୋଟେ ଭଗବାନଙ୍କ ଆଶୀର୍ବାଦରେ ଗୋଟେ ମାନେ ବଢ଼ିଆ ଛୁଆ ମିଳିଛି ମୋତେ ଭଗବାନଙ୍କ ଆଶୀର୍ବାଦରୁ।
କେମିତି ଥିଲା ଯେତେବେଳେ ଏଇ କଣ୍ଟେଷ୍ଟାଣ୍ଟରେ ପାର୍ଟିସିପେଟ୍ କଲେ ଆପଣ ପୁଅକୁ ନେଇ, କ'ଣ ଥିଲା ସେଇ ମୁହୂର୍ତ୍ତ, କାହିଁକି ଚିନ୍ତାଧାରା ମୁଣ୍ଡ ଭିତରକୁ ଆସିଲା?
ଆକ୍ଚୁଆଲି ସେ ବହୁତ ଛୋଟ ବୟସରୁ ହିଁ ସବୁ ଜିନିଷ କହିପାରିଲା, ଜାଣିପାରିଲା, ଦେଖିକି ହିଁ ସେ ନିଜେ ନିଜେ ସ୍ମରଣ ଶକ୍ତି ଅନୁସାରେ ସେ ସବୁ କହିପାରିଲା। ଆମେ ଭାବିଲୁ କି ଗଡ଼୍ ଗିଫ୍ଟେଡ଼ ଛୁଆ ଅଛି, ଆମେ ନିଶ୍ଚୟ ଗୋଟେ କମ୍ପିଟିସନରେ ପାର୍ଟିସିପେଟ୍ କରିବା। ଆମେ ସବୁବେଳେ ଦେଖୁ ଟିଭିରେ କି ଏଇ ଛୁଆ ମେଡ଼ାଲ ପାଇଲା, ସେଇ ଛୁଆ ମେଡ଼ାଲ ପାଇଲା। ଆମର ଇଚ୍ଛା ଥିଲା କି ଆମେ ବି ଦେଖିବା। ପାର୍ଟିସିପେସନ୍ ବଡ଼ ଜିନିଷ ମୋ ପାଇଁ ସବୁବେଳେ। ଦେଖନ୍ତୁ, ମୁଁ କେବେ ମାନେନି କି ହାର ବୋଲି କିଛି ଜିନିଷ ଅଛି, ଆଇଦର ଜିତିବ ନହେଲେ ଶିଖିବ। ତ ସେଥିପାଇଁ ଶିଖିବା ପାଇଁ ମୁଁ ତାକୁ ପଠେଇଲି। ଆଉ ବାଇ ଦ ଗଡ଼୍ ଗ୍ରେସ୍ ସେ ସବୁଠୁ ଛୋଟ ଥିଲା, ସବୁ ଜିନିଷରେ ସେ କହିପାରିଲା ଆଉ ସେ ଗୋଟେ ମେଡ଼ାଲର ହୋଲ୍ଡର ହେଇପାରିଲା, ସେଇଟା ଭଗବାନଙ୍କ ଦୟାରୁ।
ତ ନିଶ୍ଚିତ ଭାବେ ପରିଶ୍ରମ କେତେ ଥିଲା? କାରଣ ଗୋଟେ ଛୋଟ ଛୁଆକୁ ତାକୁ ଯେତେବେଳେ ଅ ଆ ପାଠ ପଢ଼ାଇବା ବା ମା ବାପା ଶିଖେଇବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ମାଆର ଭୂମିକା। ସବୁ ଜାଗାରେ ଆମେ ଦେଖିଛୁ, ନିଜ ସ୍ଥାନରେ ମଧ୍ୟ ଆମେ ସେଇଆ ଶିଖି ଆସିଛୁ। ତ କେତେ ଚ୍ୟାଲେଞ୍ଜିଂ ଥିଲା ସେଇ ସମୟ? କାରଣ ଛୋଟ ଛୁଆ ଅବାନ୍ତର ହୋଇଥିବ ନିଶ୍ଚିତ ଭାବେ।
ହଁ, ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ପେସେନ୍ସ ରଖିକି ସବୁ ଜିନିଷ କରିପାରିବେ। ଆପଣ ଯେତେବେଳେ ଚାହୁଁଛନ୍ତି ଗୋଟେ ଜିନିଷକୁ ହାସଲ କରିବା ପାଇଁ, ଗୋଟେ ଗୋଲ୍ ପର୍ଯ୍ୟନ୍ତ ପହଞ୍ଚିବାକୁ, ତା ପାଇଁ ତ ଗୋଟେ ପେସେନ୍ସ ରଖିବାକୁ ପଡ଼ିବ। ପେସେନ୍ସ ସହିତ ଆପଣ କରିବେ, ଛୁଆ ବସିବ, ଶୁଣିବ, ସବୁ ଜିନିଷ କରିବ।
କ'ଣ କହିବେ, ସାରା ସମାଜକୁ କ'ଣ ବାର୍ତ୍ତା ଦେବେ?
ସବୁ ସମାଜକୁ ଏହା କହିବି କି ପିଲାମାନଙ୍କୁ ଗୋଟେ ଭଲ ପରିବେଶ ଦିଅନ୍ତୁ, ଶିକ୍ଷା ଦିଅନ୍ତୁ, ସବୁ ପିଲା ଆଗକୁ ବଢ଼ିବେ।
ନିଶ୍ଚିତ ଭାବେ। ଆଉ ଗୋଟେ ବଡ଼ କଥା ମ୍ୟାଡ଼ାମ୍ ଆସୁଛି ଯେ ଯେତେବେଳେ ଆପଣ ସମୟ ଦିଅନ୍ତି, ନିଶ୍ଚିତ ଭାବେ ପରିବାର ପାଇଁ କେଉଁଠି ନା କେଉଁଠି ସମୟ ସର୍ଟ ହୁଏ ନା ସେମିତି ସମୟକୁ ଆଡ଼ଜଷ୍ଟ କରି ଆଗେଇ ଚାଲନ୍ତି?
ଦେଖନ୍ତୁ, ସବୁଠୁ ବଡ଼ ମ୍ୟାନେଜମେଣ୍ଟ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ସବୁଠୁ ବଡ଼ ମ୍ୟାନେଜମେଣ୍ଟ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍କୁ ମ୍ୟାନେଜ୍ କରିକି ସବୁ ଜିନିଷ କରିବା, ସେଇଟା ହିଁ ଗୋଟେ ଶିକ୍ଷା, କିନ୍ତୁ ଟାଇମ୍ଠୁ ମୂଲ୍ୟବାନ କିଛି ନାହିଁ।
ସେଇ କୁନି କଳାକାର ଏବଂ ସେଇ ତୁଳସୀ ପତ୍ର ଯିଏକି ବାସି ଉଠିଛି ଗୋଟେ କଟକ ପରି ଗୋଟେ ଘରୁ ଏବଂ ବର୍ତ୍ତମାନ ସିଏ ସାରା ଇଣ୍ଡିଆରେ ନିଜର ନାଁ ମଧ୍ୟ ସ୍ଥାପନ କରିଛି। ତା ସହିତ ମଧ୍ୟ ବିରାଜ। What is your name?
आपको क्या बोलो विराज।
What is your name?
Viraj.
Viraj. क्या करते हैं विराज?
वो बोलते खेलते हैं, कूदते हैं,
नाचते हैं, गाते हैं, बोलो।
फ्लैश कार्ड्स करते हैं।
क्या क्या है तुम्हारा?
बोलो, मेरा मेडल है।
मेरा मेडल है।
कहाँ से मिला ये?
इंडिया बुक ऑफ रिकॉर्ड्स है।
इंडिया एक से।
क्या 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 किया मेडल के लिए?
बोला, सब बोला।
प्लैनेट।
और?
सब बोल दिया।
मैं सब बोल दिया।
सब बोल दिए।
मैं सब बोल दिया।
सब बोल दिया।
क्या क्या बोलो ना, थोड़ा बोलो।
नहीं।
अरे ठीक है, बोलो, father of the nation.
Mahatma Gandhi.
First president.
Rajendra Prasad.
Doctor Rajendra
National river.
Ganga.
National fruit.
Mango.
National tree.
Banyan tree.
National animal.
Bengal tiger.
Royal Bengal tiger.
National, what is the name of the national flag? नाक से हाथ।
India.
National flag का name, what is the name of the national?
India.
अरे, वो तो इंडिया है, नेशनल फ्लैग का नेम क्या है? फ्लैग बोलो।
तिरंगा।
तिरंगा।
ନିଶ୍ଚିତ ଭାବେ ଗୋଟେ ଆମେ ଭଲ କଥା ଶିଖିଲେ। ମ୍ୟାଡ଼ାମ୍ କହିଲେ ଯେ ଜିତିବା ନହେଲେ ଶିଖିବା, ହାର ବୋଲି ଜିନିଷ ମନ ଭିତରୁ ଲିଭେଇ ଦେବା, ତାହେଲେ ହିଁ କୌଣସି ଜିନିଷକୁ ପାଇବାରେ ଆମେ ସକ୍ଷମ ହୋଇପାରିବା ଆଉ ସଫଳ ହୋଇପାରିବା। ତେବେ ସମସ୍ତେ ଆଗକୁ ଆସନ୍ତୁ ଏବଂ ଏପରି କାର୍ଯ୍ୟ କରି ନିଜର ନାମ ବିଭିନ୍ନ ସ୍ଥାନରେ ନାମିତ କରନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।